आगे दर्शन हुआ, खूब अच्छा लगा। मेरा दर्शन बहुत अच्छा है। मेरा मनोकामना पूर्ण हो गया है। बहुत दूर से आया, मैं खूब खुश আনন্দ হই। আমি খুব আনন্দ হচ্ছি, আমার মনস্কামনা যেন পূর্ণ হোক। আমি ছেলে মেয়ে নিয়ে ভালোভাবে সংসার করি, আমার ছেলে যেন ভালো থাকুক, মেয়ে ভালো থাকুক, আমার পরিবারকে ভালো রাখুক। এই জগন্নাথ মহাদেবের আশায় যেন আমার সব ভালো হয়, সব কিছু যেন ভালো হয়। হে জগন্নাথ, অনেক দূর থেকে এসেছি আমি, আমার সব ভালো হোক, আমার কোনো দুঃখ কষ্ট না থাকুক।
ବହୁତ ସୁନ୍ଦର ଅନୁଭବ। ମହାପ୍ରଭୁଙ୍କର ସେତିକି କୃପା କରୁଣା ଅଛି ବୋଲି ଆମେ ଯାହା ହଉ ଆଜି ଆସିକି ଦେଖିପାରିଲୁ। କେତେ ସୁନ୍ଦର ମହାପ୍ରଭୁଙ୍କର ପହଣ୍ଡି ହେଲା। ମହାପ୍ରଭୁ କେତେ ସୁନ୍ଦର କି ଟାହିଆ ହଲେଇ କେତେ ସୁନ୍ଦର ନାଚି ନାଚିକା ଗଲେ। ଯାହା ହଉ ଆମର ସେତିକି ଭାଗ୍ୟ ବୋଲି ଆମେ ଓଡ଼ିଶା ଭୂଇଁରେ ଜନ୍ମ ହେଇଛେ ଆଉ ଉତ୍କଳୀୟ ବୋଲି ଗର୍ବ କରୁଛେ। ଆଉ ଆମର ଏଇ ରଥଯାତ୍ରା ସବୁବେଳ ପାଇଁ ଚିରସ୍ମରଣୀୟ ଆଉ ଚିର ଐତିହ୍ୟ। ସେଇଥିପାଇଁ ତ ଭଗବାନଙ୍କ କୋଳରେ ଆମେ ଜନ୍ମ ନେଇଛେ। ବିନା ମହାପ୍ରଭୁରେ କିଛି ଗଛ ପତ୍ର ବି ହଲେନି। ସେଇ ମହାପ୍ରଭୁଙ୍କ ପାଇଁ ହିଁ ଆମେ ଆଜି ଜନ୍ମ ନେଇଛେ। ଆଉ ସେଇ ମହାପ୍ରଭୁଙ୍କ ଟିକେ ଦର୍ଶନ, ଟିକେ ସ୍ପର୍ଶ ପାଇଁ ଆମେ ଏତେ ବ୍ୟାକୁଳ ହୋଇ ଉଠିଛେ। ଆଉ ତାଙ୍କରି ପାଇଁ ହିଁ ଆମେ ଆଜି ଏତେ ବ୍ୟାକୁଳ। ତାଙ୍କରି ପଦରେଣୁ ଟିକେ ପାଇବା ପାଇଁ ବି ଆଜି ବ୍ୟାକୁଳ ଭକ୍ତ ଗଡ଼ି ଯାଉଛି ସେଇ ବଡ଼ଦାଣ୍ଡ ମାଟିରେ ଆଉ ସେ ଗୁଣ୍ଡିଚା ମାଟିରେ ସବୁଠି ନା ଗଡ଼ି ଯାଉଛି। ହଁ, ମହାପ୍ରଭୁଙ୍କ ନିକଟରୁ ଦର୍ଶନ କଲେ ଯାହା, ଦୂରରୁ ବି ଦର୍ଶନ କଲେ ସେଇଆ, କିନ୍ତୁ ତା ଅନୁଭୂତି ସେଇ ଗୋଟିଏ। ତେଣୁ ଯେଉଁଠି ବି ଦର୍ଶନ କଲେ କିଛି ମାନେ ଫରକ ପଡ଼ୁନି। ତା ଆଖିରେ ଯେମିତି ଲାଗିଲା ଯେ ସତରେ ଭଗବାନ ମୋତେ ଚାହିଁକି ରହିଛନ୍ତି, ମୁଁ ହିଁ ମାନେ ତାଙ୍କୁ ଦେଖୁନି, ସିଏ ମୋତେ ଦେଖୁଛନ୍ତି। ଯେତେ ଦୁଃଖ ଯେତେ ଯାହା ଥିଲା ସବୁ କୁଆଡ଼େ ଚାଲିଗଲା। ସେଇ ଚକା ନୟନକୁ ଦେଖିକି ସବୁ ଭୁଲି ହେଇଗଲା। ଆଉ ହଁ, ଦୁଃଖ ଲାଗିଲା, କାରଣ ଆମେ ଭଗବାନ ମାନବୀୟ ଲୀଳା କରୁଛନ୍ତି। ଭଗବାନଙ୍କୁ ବି ବହୁତ କଷ୍ଟ ହେଇଥିବ, ଆମ ପାଇଁ ଭଗବାନ ବି ବ୍ୟାକୁଳ ହେଇଯାଇଛନ୍ତି। ଆଉ ଭଗବାନ ଯେଉଁଠି ନା ପଡ଼ିଯାଇଛନ୍ତି, ଆମକୁ ନିଶ୍ଚୟ ଦୁଃଖ ଲାଗେ। ଆମ ପ୍ରଭୁଙ୍କୁ କେତେ କଷ୍ଟ ହେଇଥିବ, ମହାପ୍ରଭୁ ସେଥିପାଇଁ କେତେ କଷ୍ଟ ଲାଗୁଥିଲା, ଯେମିତି ସତରେ ମହାପ୍ରଭୁଙ୍କ ମୁହଁ ଶୁଖି ଯାଇଛି ଆଉ ତାଙ୍କ ଭାଇ ବଳରାମ ପଡ଼ି, ଆଉ ବଳରାମ ପଡ଼ିଯାଇକି ବହୁତ ଦୁଃଖ ଲାଗିଲା। କିନ୍ତୁ କ'ଣ କରିବା, ତାଙ୍କର ଇଚ୍ଛାରେ ତାଙ୍କରି ନିର୍ଦ୍ଦେଶରେ ବି ଏସବୁ ଜିନିଷ ହେଉଛି। ତେଣୁ ଦୁଃଖ କଲେ ବି କିଛି ନାହିଁ, ନ ଦୁଃଖ କଲେ ନାହିଁ, କାରଣ ତାଙ୍କର ମାନବୀୟ ଲୀଳାରେ ସେ ସବୁ କରୁଛନ୍ତି, କିନ୍ତୁ ତାଙ୍କ ଇଚ୍ଛାରେ ହିଁ ଏସବୁ ହେଉଛି। ଆମେ କିଛି ନୁହଁ, ଆମେ ନିମିତ୍ତ ମାତ୍ର।
ହିସାବରେ କ'ଣ କହିବି ପ୍ରଭୁଙ୍କୁ, କିଛି କହିପାରୁନି। ମାନେ ସେ ଦୃଶ୍ୟ ମାନେ ଅପୂର୍ବ ଦୃଶ୍ୟ, କାହାକୁ ଦୋଷ ଦେବା? ପ୍ରଭୁଙ୍କ ତାଙ୍କ ନୀଳାଖେଳା। ଆମେ କହିବା ଯେ ଆମର ଇଏ ତାଙ୍କ ପାଖରେ ବାହୁବଳ ଆମେ ଦେଖେଇଲେ ହେବନି। ଆମେ ବାସ୍ ଆମ ସୁରକ୍ଷିତ ହିସାବରେ, ଆମ ଦାୟିତ୍ୱ ହିସାବରେ ଇଏ କରୁଛୁ। ହେଇପାରେ ଗୋଡ଼ ଖସି ଯାଇପାରେ, ତାଙ୍କ ପ୍ରଭୁଙ୍କର ଇଚ୍ଛାରେ ଇଏ ହେଇଥାଏ। ତାହା ବି ଯେମିତି ପ୍ରଭୁଙ୍କର ଇଏ ହେଇଛି, କିନ୍ତୁ ସେବାୟତ ମାନେ ପିଠି ଦେଖେଇ ଦେଇଛନ୍ତି। ତାଙ୍କ ଜୀବନ ଯାଉ ପଛେ କିନ୍ତୁ ପ୍ରଭୁ ନ ପଡ଼ନ୍ତୁ। ପିଠି ଦେଖାଇବା ଭିତରେ ଲୋକଙ୍କୁ ଆଘାତ ହେଇଛି, ସେବାୟତମାନଙ୍କୁ ଆଘାତ ହେଇଛି। ଚକିତ ଯାହା ମାନେ ପ୍ରଭୁଙ୍କ ଇଏରେ ନିଜ ଶରୀର ବି ସେଇ ଅନୁସାରେ ମାନେ ଠିଆ ହେବାକୁ ଶକ୍ତ ନାହିଁ ସେ ନା, ସେତିକି ଶକ୍ତି ନାହିଁ ମାନେ ଠିଆ ହେବାକୁ ଯେତିକି ବଳ ତାଙ୍କ ପାଖରେ। ମାନେ ପ୍ରଭୁଙ୍କୁ ଏତେ ଇଏ ମାନେ କଷ୍ଟ, ମାନେ ଗୋଡ଼ ହାତ ଥରିଲା, କ'ଣ ହେଲା, କ'ଣ ପ୍ରଭୁ ଇଏ କ'ଣ ଦୃଶ୍ୟ, ପ୍ରଭୁ ଇଏ କ'ଣ, ମାନେ ଦେଶ ପାଇଁ ନା କେଉଁଥିପାଇଁ, ଇଏ କେଉଁ କାରଣରୁ ହେଲା କିଛି ବି ଜାଣି ହେଉନି। ମାନେ ଏବେ ପର୍ଯ୍ୟନ୍ତ ମୋ ଦେହ ଥରୁଛି। ଏକରେ ମୁଁ ବି ହାର୍ଟ ପେସେଣ୍ଟ, ବର୍ତ୍ତମାନ ମୁଁ ଏଞ୍ଜିଓଗ୍ରାମ ହେଇକିରି ଆସିଛି ମାସେ ହେଲା। ମୁଁ ମାନେ ସେତିକି କଳ୍ପନା, ମୋ ସ୍ତ୍ରୀ କହିଲେ ଯେ ତମେ ସମ୍ଭାଳ ତମ ଶରୀରକୁ, ମୋ ନିଜ ମାନେ ଏମିତି କେବେ ହେଇନି ମୋ ଜୀବନ୍ତରେ, ମୁଁ ଦେଖିନି କେବେ ମୋ ଜୀବନ୍ତରେ ମୁଁ ଦେଖିନି। ମାନେ 55 ବର୍ଷ ପରେ ବି ମୁଁ ଦେଖିନି। ଏବେ ଯେଉଁ ଦୃଶ୍ୟ ଦେଖିଲି, କ'ଣ ଭାବି ଆଉ କ'ଣ ଭାବିବାର କିଛି ନାହିଁ। ପ୍ରଭୁଙ୍କର କ'ଣ ନୀଳା ଖେଳା ପ୍ରଭୁ ହିଁ ଜାଣନ୍ତି।
ଭକ୍ତ ହିସାବରେ ଆମେ କ'ଣ କହିବୁ? ପ୍ରଭୁଙ୍କୁ ଦେଖିକି ତ ଆମକୁ ଦୁଃଖ ଲାଗିଲା, ଆମେ କାନ୍ଦି ପକାଇଲୁ, ସେଥିରେ ଭାବ ବିହ୍ୱଳ ହେଇଗଲୁ। ଠାକୁର ଏମିତି ପଡ଼ିଗଲେ, ଏତେ ବଡ଼ ଅନିଷ୍ଟ ହେଇଗଲା, ଅନ୍ୟାୟ ହେଇଛି କି କିଛି କି କ'ଣ, ଆମେ କିଛି ତ ଜାଣିନୁ। ଆମେ ତ ସାରା ମଣିଷ, ଭଗବାନ ଜାଣନ୍ତି, ଠାକୁର ଜାଣନ୍ତି ସବୁ କ'ଣ ହେଉଛି କ'ଣ ନାହିଁ। ପଡ଼ିଗଲେ ବହୁତ କଷ୍ଟ ଲାଗିଲା। ଯାହା ହଉ ଠାକୁର ଭଲରେ ପୁଣି ଉଠିଗଲେ, ସେଇଟାକୁ ଦେଖିକି ଭାରି ଖୁସି ଲାଗିଲା ପୁଣି।
ବଳଭଦ୍ର ହେଉଛନ୍ତି ଜଗନ୍ନାଥଙ୍କର ଜ୍ୟେଷ୍ଠ ଭ୍ରାତା, ତେଣୁ ସିଏ ହେଉଛନ୍ତି ଗର୍ବଗଞ୍ଜନ। ତେଣୁ କାହାର କୌଣସି ମନରେ ଯଦି କୌଣସି ଗର୍ବ ଅହଙ୍କାର ଥିବ କରିଥିବ, ଯାହାଫଳରେ ଆମର ଦଇତାପତିମାନଙ୍କର କି ପଣ୍ଡା ଭାଇମାନଙ୍କର କୌଣସି ଯଦି ଭୁଲ ଥାଇପାରେ, ସେଥିପାଇଁ ଭଗବାନ ତାଙ୍କୁ ଦେଖେଇଦେଲେ ଯେ ଜଗତ ସତ୍ୟ। ତେଣୁ ଏଇଗୁଡ଼ା ଯେଉଁ ହେଉଛି ଅନ୍ୟାୟ ଦୁର୍ନୀତି, ସେଥିପାଇଁ ଆଉ କେବେ ହେଲେ କର ନାହିଁ, ସତର୍କ କରେଇଦେଲେ। ଏଇଟା ବିଶ୍ୱବାସୀଙ୍କ ପାଇଁ ମଧ୍ୟ ଗୋଟେ ବିପଦ ହେଇପାରେ। ତେଣୁ ସେଥିପାଇଁ ଭଗବାନ ନିଜକୁ ନିଜେ ପୁଣି ଉଠିକି କରି କ'ଣ କଲେ, ପୁଣି ଭଲରେ ଭଲରେ ଗଲେ। ସେଥିପାଇଁ ସମସ୍ତେ ଭକ୍ତମାନେ ଅତ୍ୟନ୍ତ ଅଧୀର ହୋଇକରି କାନ୍ଦି ପକାଇଲେ, ପ୍ରଭୁଙ୍କର ଆଜି କି ଦଶା ହେଲା, ଏମିତି ଆମ ଜୀବନ କାଳ ଭିତରେ ଏମିତି ଦେଖିନଥିଲୁ। ତେଣୁ ଯାହା ହଉ ଭଗବାନଙ୍କର ଇଚ୍ଛା, ତେଣୁ ସେଇଟା ପୂରଣ ହେଉ, କିନ୍ତୁ ଭଲରେ ଭଲରେ ପହଣ୍ଡି ହେଉ, କାର୍ଯ୍ୟକ୍ରମ ହେଉ, ଏଇଟା ଆମ ଜଗତବାସୀଙ୍କର। କୁହନ୍ତୁ ଆପଣ। ହଁ, ସେଇଟା କହିହେବନି। ବିଶ୍ୱ 2024 ମସିହା ଦେଖନ୍ତୁ, ଆମର ଯେଉଁ ଚାପ କ୍ରୀଡ଼ା ସମୟରେ ଯେଉଁ ବାଣ ବିସ୍ଫୋରଣ ହେଇକରି ହଠାତ୍ କେତେ ଜଣ ଲୋକ ମୃତାହତ ହେଲେ, ଏଇଟା ମଧ୍ୟ ଗୋଟିଏ ବାର୍ତ୍ତା ଯାଇଥିଲା କଥା ସାରା ବିଶ୍ୱ ପାଇଁ। ଏଇଟା ମଧ୍ୟ ଯେତେବେଳେ ଗୋଟିଏ ଇନସିଡେଣ୍ଟ ହେଲା, ଏଇଟା ମଧ୍ୟ ସାରା ବିଶ୍ୱବାସୀଙ୍କ ପ୍ରତି ବୋଧେ କୌଣସି ବିପଦର ସୂଚନା ଥିଲା। ପ୍ରଭୁ ବଳଭଦ୍ର ମହାପ୍ରଭୁ ସେ ହଳାୟୁଧ, ସେ ବଡ଼ ଠାକୁର, ତେଣୁ ସିଏ ଜଣେଇଦେଲେ ପ୍ରଭୁ ଏ ଜଗତବାସୀ ତୁମେ ସତର୍କ ହେଇଯାଅ, ତେଣୁ ଗୋଟେ ବିପଦ ଆସୁଛି ବୋଲି ଏହାର ଗୋଟେ ସଂକେତ ବୋଲି ଯାହା ଆମେ ଅନୁମାନ କରୁଛୁ, ଏ କରୁଛୁ।
ମୁଁ ଏମିତିଆ ଘଟଣା କେବେ ଆମେ ଦେଖିନୁ। ଆମେ ପ୍ରତିବର୍ଷ ଟିଭିରେ ଦେଖୁ, ଏତେ ରଥ ଯାତ୍ରା, ଏତେ ସବୁ ତାଙ୍କର ପ୍ରଭୁଙ୍କର ଦେଖୁ, ହେଲେ ଏମିତି ଦୁର୍ଘଟଣା ପ୍ରଭୁଙ୍କର ଆମେ କେବେ ଦେଖିନାହୁଁ। ମାନେ ଯେଉଁଟାକି ମାନେ ସମସ୍ତଙ୍କ ପାଟିରୁ କ'ଣ କି ସମସ୍ତେ ପୁରା ଭୋ ହେଇ ପଡ଼ିଲେ, ପ୍ରଭୁ ପଡ଼ିଗଲେ, ପ୍ରଭୁ ପଡ଼ିଗଲେ ବୋଲିକିରି। କ'ଣ ହେଇଗଲା, ହେଇଗଲା ସମସ୍ତଙ୍କର ପ୍ରଭୁ ପଡ଼ିଗଲେ ବୋଲି ଆମେ ବି ସମସ୍ତେ କେହି ହାତ ଟେକିଦେଲୁ, କ'ଣ ହେଇଗଲା। ଆଉ ଆମେ ନିସ୍ତେଜ ସବୁ ହେଇଗଲୁ ସମସ୍ତେ ଆମେ। ତାପରେ ବହୁତ ସମୟ ରହିଲେ ପ୍ରଭୁ। ସାନ ଭାଇ ଆଦେଶ ଦେବାରୁ ବୋଧେ ତାଙ୍କର ଯେମିତି କହନ୍ତି, ତାଙ୍କ ଠାର ତାଙ୍କୁ ହିଁ ଜଣା, ତାଙ୍କ ମାୟା ତାଙ୍କୁ ଅଗୋଚର। ସେ ବୋଧେ ଠାର ଦେବା ଯୋଗୁଁ ପ୍ରଭୁ ବିଜୟ କଲେ ବୋଧେ। ଆଉ ଏମିତି ଆଉ ନା ଆମେ ପୁରା ମାନେ ଆଉ ଆମେ ପୁରା ଇଏ ହେଇଗଲୁ। ଆମେ କହିଲୁ କ'ଣ ହେଇଗଲା, ପ୍ରଭୁ ପଡ଼ିଗଲେ, ପ୍ରଭୁ ପଡ଼ିଗଲେ ନା କେଉଁଠି କ'ଣ ହେଲା, କ'ଣ ଅନୀତି ହେଲା, କ'ଣ କରିଦେଲେ ନା କ'ଣ ହେଲା। କାହିଁକିନା ସହଜରେ ସେ ତ ପଡ଼ିବା, ଜ୍ୟେଷ୍ଠ ଭ୍ରାତା ପଡ଼ିବା ସହଜ ନୁହନ୍ତି ନା। ଯିଏ ଜଗତକୁ ଚଳେଇବା ଲୋକ ସିଏ ପୁଣି ଇଏ ହେବେ ମହାମେରୁ, ମହା ଅଟଳ ମେରୁ, ସେ ତ ଜଗତକୁ ବାନ୍ଧି ରଖିବେ, ତାଙ୍କୁ ସିଏ କେମିତି ପଡ଼ିଯିବେ? ସିଏ କେଉଁଠି କ'ଣ କାହାର ସେବାୟତମାନଙ୍କର ତ୍ରୁଟି ହଉ, ସେମାନଙ୍କର ତ୍ରୁଟି ଯୋଗୁଁ କି କୌଣସି କାରଣ ଯୋଗୁଁ, ଏଠି ତ କାହା ଦୋଷ ଆମେ ଦେଇପାରିବୁନୁ ନା। ଆମେ ସେତେବେଳେ ଆମେ ଏଇଠି ଠିଆ ହେଉଥାଉ, ସେ ଭଉଣୀ ମୁଁ ଆମେ ହାତ ଟେକିଦେଲୁ, ପ୍ରଭୁ ପଡ଼ିଗଲେ, ପ୍ରଭୁ କ'ଣ ହେଇଗଲା, ଏ ବିଷୟ କ'ଣ ହେବ ତାହେଲେ, କ'ଣ ଏହା ଦେଖେଇଦେଲେ ପ୍ରଭୁ। କାରଣ ଏଇଟା ସହଜ ନୁହେଁ, କେହି କାହାକୁ କେବେ ସ୍ୱୀକାର କରିପାରିଲେ, ମାନେ କେହି ଇଏ କରିପାରିଲେ ନାହିଁ। ପ୍ରଭୁ ଆମର ପଡ଼ିଗଲେ ନା ତଳମୁହାଁ ହେଇକିରି ପଡ଼ିଗଲେ, ଆମେ ସବୁ ଆଶ୍ଚର୍ଯ୍ୟ ଏଇଠି ଠିଆ ହେଇଥାଉ ଏମିତି, ପ୍ରଭୁ ପଡ଼ିଗଲେ, ପ୍ରଭୁ ପଡ଼ିଗଲେ। ଆଉ ଆମର ଦେହ ହାତ ସେତେବେଳକୁ ଆମେ ଆଉ ଇଏ କ'ଣ କହିଲେ, କାହାର ଭୁଲ ଯୋଗୁଁ ସିଏ କଥା ସିଏ ଜାଣନ୍ତି, ତାଙ୍କ ମାୟା ତାଙ୍କୁ ଜଣା। ଆମେ ତ ସାଧାରଣ ମଣିଷ ନା। କିନ୍ତୁ କିଛି କ'ଣ କାହାର ତ୍ରୁଟି ଥିବା ଯୋଗୁଁ ଏହା ଘଟିଗଲା, କିନ୍ତୁ ସହଜରେ ତ ଏମିତି ହେବେ ନାହିଁ ନା। ସିଏ ପଡ଼ିଲା ଲୋକ ପ୍ରଭୁ ନୁହନ୍ତି।